ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ଜଣେ କେତେଥର କମେଣ୍ଟ କଲେଣି କେମିତି ମାନସିକ ନଡ଼ିଆ ଆଉ ଗୁଆ ଉଭୟ ବନ୍ଧା ହେବ, ତାର ଭଲସେ ନିୟମ ବତେଇକିନା ଭିଡ଼ିଓ କରନ୍ତୁ ଆଉ କେମିତି ବାନ୍ଧନ୍ତୁ ବି କରନ୍ତୁ। କାରଣ ସେ ମୁଁ ଯଦି ଗୋଟା ଗୋଟା ଭିଡ଼ିଓ ଅଛି ନା, ସେ ଜାଣିପାରୁନାହାନ୍ତି। ତ ସେଥିଲାଗି ଆଜିର ଭିଡ଼ିଓ ମାନସିକ ନଡ଼ିଆ ଆଉ ଗୁଆ କେମିତି ବାନ୍ଧିବେ ଅଲଗା ଅଲଗା କରି ମୁଁ ବତେଇଦେବି। ତ ଆସନ୍ତୁ ଦେଖିବା କ'ଣ ସବୁ ଜିନିଷ ଦରକାର, କ'ଣ ନାହିଁ, ସବୁ ଯୋଗାଡ଼ କରି ଆପଣଙ୍କୁ ବତାଉଛି। ତ ମାନସିକରେ ନଡ଼ିଆ କେମିତି ବାନ୍ଧିବେ, ଏଇଟା ନଡ଼ିଆ ଦରକାର। ନଡ଼ିଆ ଏମିତି କତା ଛଡ଼େଇ ଦେଇଥିବେ ଆଉ ଗୋଟେ ଲାଲ କଲର୍ କପଡ଼ା। ମୋ ପାଖରେ ଏଇ କପଡ଼ା ଥିଲା, ଆପଣଙ୍କ ପାଖରେ ଯେମିତିଆ କପଡ଼ା ହେବ, ଲାଲ କଲର୍ କପଡ଼ା ଯେମିତି ବି ହେଲେ ଚଳିବ। ତ ଏଇ 5ଟା ଲବଙ୍ଗ ଦରକାର ଆଉ ନଡ଼ିଆ, ଲାଲ କଲର୍ କପଡ଼ା, ଏମିତି କତା ଛଡ଼େଇ ଦେଇଥିବେ ନଡ଼ିଆକୁ। ଆଉ ଆପଣଙ୍କ ପାଖରେ ଯେମିତିଆ ଲାଲ କଲର୍ କପଡ଼ା ଅଛି, ଦରକାର ପଡ଼ିଲେ ତ ଆମର ଯେଉଁ ବ୍ଲାଉଜ୍ ତିଆରି କରିବା ପାଇଁ ଅସ୍ତ୍ର ହେବ ନା ଲାଲ କଲର୍, ସିଏ ବି ହେବ। ଲାଲ କଲର୍ କପଡ଼ା ଦରକାର, ତେଣିକି ଯେଉଁ କପଡ଼ା ହଉ, ଛୋଟ ହଉ, ଆପଣ ଏମିତି ସରୁ କପଡ଼ା ଆଣିପାରିବେ, ନହେଲେ ନାହିଁ ପୁରା ଟୋଟାଲ୍ କଭର୍ ହେଲା ଭଳିଆ ନଡ଼ିଆ ସେମିତିଆ ବି କପଡ଼ା ଆଣିପାରିବେ। ତ ଏମିତି ତ ଫାଷ୍ଟ କ'ଣ କରିବେ ନା, ଆପଣ 5ଟା ଏଇ ଯେଉଁ ଲବଙ୍ଗ ନା, ଆକୁ ଲବଙ୍ଗ ଫୁଲ କହନ୍ତି, ଏଇ ଲବଙ୍ଗ 5ଟା ଥିବା ଦରକାର। ଆକୁ ଆଗ ଗଣ୍ଠି ପକାଇଦେଲେ, ନହେଲେ ମିଶେଇକିରି କରିଦେଲେ ବି ହେବ। ଗଣ୍ଠି ପକାଇଦେଲେ ନା ଯେଉଁ ଲବଙ୍ଗଟା ଖସିବନି। ତ ଏମିତି କରିବେ, ଏମିତି କରିକିରି ନଡ଼ିଆଟାକୁ ଏମିତି ବାନ୍ଧିଦେବେ, ହେଲା। ଏମିତି ବାନ୍ଧିଦେବେ, ଆଉ ଗୋଟେ ଗଣ୍ଠିଟେ ପକାଇଦେବେ। ଆକୁ ନଡ଼ିଆଟାକୁ ଆଗ ଗଙ୍ଗା ଜଳ ହଉ, ନହେଲେ ନାହିଁ ନର୍ମାଲ୍ ପାଣି, ଯଦି ଗଙ୍ଗା ଜଳ ଆପଣଙ୍କ ପାଖରେ ନାହିଁ ତାହେଲେ ନର୍ମାଲ୍ ପାଣିରେ ବି ଆପଣ ଧୋଇପାରିବେ। ତାପରେ ଏମିତି ହାତରେ ଧରିବେ, ଓଁ ବାଗେଶ୍ୱରାୟ ନମଃ 5 ଥର କହିବେ। 5 ଥର ଓଁ ବାଗେଶ୍ୱରାୟ କହିବେ। ଓଁ ବାଗେଶ୍ୱରାୟ ନମଃ 3 ଥର ଆପଣଙ୍କର ଯାହା ବି ମାନସିକ ଅଛି ତାହା କହିବେ। ଦେହ ଖରାପ ଅଛି କି ଜବ୍ ପାଇଁ ହଉ, ଯେକୌଣସି ପ୍ରୋବ୍ଲେମ୍ ପାଇଁ ହଉ, ଆପଣ କହିବେ, 3 ଥର କହିବେ। କହିକିରି ଆକୁ ମୁଣ୍ଡରେ ଛୁଆଇବେ। ମୁଣ୍ଡରେ ଛୁଆଇକିନା ଆପଣଙ୍କର ଠାକୁର ଘର ହଉ ରଖିଦେବେ, ନହେଲେ ନାହିଁ ଯଦି ଠାକୁର ଘରେ ଜାଗା ନାହିଁ ଗୋଟେ ପଲିଥିନ୍ ପୂରେଇକିନା ବି ଆପଣ ରଖିପାରିବେ। ନହେଲେ ନାହିଁ ହନୁମାନ ମନ୍ଦିର ପାଖରେ ଥିବ ଯଦି ହନୁମାନ ମନ୍ଦିର ଦେଇଦେବେ। ତ ସେଠି ଲକ୍ଷ୍ୟ କରିବେ ଆପଣଙ୍କ ନଡ଼ିଆ ସେଠି ରହୁଛି କି ନାହିଁ। ନା ପ୍ରାୟ ମନ୍ଦିରରେ କ'ଣ ହେଉଛି ନା, ତ ନଡ଼ିଆ ଦେଇ ଦେଇ ଆସୁଛନ୍ତି କିନ୍ତୁ ସେଠି ନଡ଼ିଆ ରହୁନି, କିଏ ନେଇଯାଉଛନ୍ତି। ତ ଆପଣ ନନାଙ୍କୁ କହିକିନା ଆପଣ ରଖିପାରିବେ। ତ ଏମିତି କରିବେ, ନହେଲେ ପଲିଥିନ୍ ଉପରେ ଘରେ ଟାଙ୍ଗିଦେବେ, ଯେଉଁଠି ହଉ ଚଳିବ, କିଛି ନାହିଁ ସେମିତି। ତ ଇଏ ହେଲା ନଡ଼ିଆ ବାନ୍ଧିବାର ପ୍ରୋସେସ୍। ବାନ୍ଧା ସରିଲା। ଆଉ ହେଲା ଗୁଆ ବାନ୍ଧିବେ। ଏମିତି ଲାଲ କଲର୍ କପଡ଼ା ଦରକାର ଆଉ ଗୋଟେ ଗୁଆ ଦରକାର। ଏଇଟା ମୁଁ ଗୁଆ ଚୋପା ଛଡ଼େଇ ପାଇଲିନି ଭଲସେ, ଆର ଲାଗିଛି ହେଲା। ଆଉ ଅରେଞ୍ଜ କଲର୍ ସିନ୍ଦୁର ଦରକାର। ଫାଷ୍ଟ କ'ଣ କରିବେ ନା, ଅରେଞ୍ଜ କଲର୍ ସିନ୍ଦୁର ଏମିତି ଆଣିକିରି ଟୋଟାଲ ଆକୁ ଟୋଟାଲ ବୁଡ଼େଇ ଦେବେ। ଏ ଗୁଆଟାକୁ ନା ଟୋଟାଲ ଅରେଞ୍ଜ କଲର୍ ସିନ୍ଦୁରରେ ବୁଡ଼େଇ ଦେବେ, ହେଲା। ଟୋଟାଲ ଏମିତି ସିନ୍ଦୁରଟାକୁ ଇଏ ଯେହେତୁ ଇଏ ଲାଗିଛି ନା ଲାଗୁନି, ଟୋଟାଲ ଏମିତି ସିନ୍ଦୁର ଗୁଆଟାକୁ ଟୋଟାଲ ବୁଡ଼େଇ ଦେବେ। ତାପରେ କ'ଣ କରିବେ ନା, ହାତରେ ପାଣି ଧରିବେ। ହାତରେ ପାଣି ଧରିବେ, ଏମିତି ଏଇ ଚକିରେ ପାଣି ଧରିବେ। ଓଁ ବାଗେଶ୍ୱରାୟ ନାମ 5 ଥର କହିବେ। 5 ଥର କହିକିରି 3 ଥର ଆପଣଙ୍କର ମାନସିକ କହିବେ, ଯାହା ବି ଅଛି ଆପଣଙ୍କର ମାନସିକ 3 ଥର କହିବେ। କହିକିରି ପାଣିଟାକୁ ଆ ଉପରେ ଛାଡ଼ିଦେବେ। ଇଏ ତ ରହିବନି, କାରଣ ସିନ୍ଦୁରରେ ପାଣି ରୁହେ ନା, ଖସିଯାଏ। ତ କିଛି ଟେନସନ୍ ନାହିଁ, ରହିଲା। ତ ଆପଣ ଆକୁ ଗଣ୍ଠି ପକାଇଦେବେ, ଏମିତି ଗଣ୍ଠି ପକାଇଦେବେ, ନହେଲେ ନାହିଁ କେଉଁ ଆଉ ଗୋଟେ ସୂତାଟାରେ ବି ଗୁଡ଼େଇ ଦେବେ। ଗୁଡ଼େଇକିନା ଆପଣଙ୍କ ଠାକୁର ଘର ଚେଷ୍ଟା କରିବେ ଯଦି କେହି ଲୋକ ନ ଜାଣନ୍ତୁ କି ନ ଦେଖନ୍ତୁ, ଆକୁ ଯେତେ କ'ଣ କହନ୍ତି ତାକୁ ସିକ୍ରେଟ୍ ରଖିବେ, ଗୁପ୍ତ ରଖିବେ, ହେଲା। ଆକୁ କାହାକୁ କହିବେନି, ଏମିତି ଗଣ୍ଠି ପକେଇକିରି ଆପଣ ରଖିଦେବେ। ଠାକୁରଙ୍କ ଘରେ ହଉ ନହେଲେ ନାହିଁ ଠାକୁରଙ୍କ ଫଟୋ ପଛପଟେ ହଉ ଲୁଚେଇକି ରଖିବେ। ତ ଏଇଟା ରଖିସାରିଲେ ଆର ନିଏ ଆଉ ଦରକାର ପଡ଼ିଲେ ଏମିତି ଦୁଇଟାଙ୍କ ଗୋଟେ ଜାଗା ରଖିପାରିବେ, ଗୋଟେ ପଲିଥିନରେ ପୂରେଇକିନା ବି ଆପଣ ରଖିପାରିବେ, କିଛି ଟେନସନ୍ ନାହିଁ। ତ ଏଇଟା ହେଲା ମାନସିକ ଗୁଆ ଆଉ ନଡ଼ିଆ, ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରୁଥିବେ ବୋଲି। ପ୍ରାୟ ବୁଝିପାରୁନାହାନ୍ତି, ମୋତେ ବାରମ୍ବାର କରି କହିଲେ ମୋ ଟାଇମ୍ ଅଭାବ ସକାଶେ ମୁଁ କରିପାରୁନି, ସେଥିଲାଗି। ଆର ନିୟମ କ'ଣ ସବୁ ଅଛି ମୁଁ କହୁଛି ଏବେ। ମାନସିକ ନଡ଼ିଆ ନା ଆପଣ ଚେଷ୍ଟା କରିବେ ମଙ୍ଗଳବାର ଶନିବାର ବସାଇବା ପାଇଁ। ଆଉ ସକାଳୁ ବସାଇଲେ ବହୁତ ଭଲ କଥା, କାରଣ ଆମେ ସକାଳୁ ଗାଧେଇକିରି ଖାଲି ପେଟ ବି ଥାଉ, ବଡ଼ ଫ୍ରେଶ୍ ଲାଗେ।
ତ ଚେଷ୍ଟା କରିବେ, ନହେଲେ ନାହିଁ ଯଦି ବାଇଚାନ୍ସ କିଛି ଅର୍ଜେଣ୍ଟ ଅଛି ନା, ତ ଆପଣ ଯେକୌଣସି ବାରରେ ବି ବସେଇ ପାରିବେ, ଯେକୌଣସି ସମୟରେ ବି ବସେଇ ପାରିବେ। ଖାଲି ଡ୍ରେସ୍ ଚେଞ୍ଜ କରିବେ, ଗୋଡ଼ ହାତ ଭଲସେ ଧୋଇବେ, ଧୋଇକିନା ଆପଣ ମାନସିକ ଗୁଆ ନଡ଼ିଆ ବି ବସେଇ ପାରିବେ। ଆଉ ବାବାଙ୍କର ତ ପ୍ରିୟ ବାର ମଙ୍ଗଳବାର, ଶନିବାର, ସେଇ ବାର ବସେଇଲେ ଭଲ କଥା। ଯଦି ସେମିତି ଅର୍ଜେଣ୍ଟ କାହା ଦେହ ମୁଣ୍ଡ ଖରାପ ହେଲା, ତ ବାର ଦେଖି ହେବନି ନା, ତ ଯେକୌଣସି ବାର ବି ଆପଣ ବସେଇ ପାରିବେ। ଆଉ ଗୋଟେ କ'ଣ ଖାଇବେନି? ଆଇଁଷ ଛାଡ଼ିକିରି ଆପଣ ସବୁ ଖାଇପାରିବେ। ପିଆଜ ରସୁଣ, କାରଣ ମୁଁ ବି ଯେତେବେଳେ ମାନସିକ ବସେଇଥିଲି ତ ପିଆଜ ରସୁଣ ଖାଇଥିଲି, କାରଣ ମୋ ଝିଅ ଦେହ ଖରାପ ଥିଲା, ମୁଁ ସେଥିଲାଗି ମାନସିକ କରିଥିଲି, ଆଙ୍କ ଜବ୍ ପାଇଁ ବି ବସେଇଥିଲି। ତ ମୁଁ ବାବାଙ୍କୁ କହିଥିଲି, ବାବା ମୁଁ ପିଆଜ ରସୁଣ ଖାଇବାକୁ ପଡ଼ିବ, କାରଣ ଅଲଗା ଅଲଗା କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଇଥିଲା ସେ ଟାଇମ୍ରେ। ଆଉ ମୁଁ ବି ବସେଇଥିଲି, ବାବା ବି ମୋ ଡାକ ଶୁଣିଥିଲେ। ତ ମେନ୍ ଭକ୍ତି ବିଶ୍ୱାସ ଦରକାର, ଆଉ କିଛି ନାହିଁ, ଟେନସନ୍ ନାହିଁ। ଆଉ ଶାରଳା ମାଆଙ୍କ ଆଶୀର୍ବାଦ ସକାଶେ ସକ୍ସେସ୍ ହେଇଯାଉଛି। ତ ମାନସିକ ନଡ଼ିଆ ବାନ୍ଧିଲେ ବାସ୍ ଆଇଁଷ ଖାଇବେନି, ଆଉ ସବୁ ଖାଇବେ। ଯଦି ଆପଣ ଚାହୁଁଛନ୍ତି କି ମୁଁ ପିଆଜ ରସୁଣ ଛାଡ଼ିଦେବି, ତ ଛାଡ଼ି ଦେଇପାରିବେ, କିଛି କଥା ନାହିଁ। କାରଣ ବାଗେଶ୍ୱର ଧାମର ପ୍ରକୃତ ନିୟମ ପିଆଜ ରସୁଣ ଡ୍ରିଙ୍କସ୍ ବି କରିବେନି, ଏମିତି ସବୁ ନିୟମ ଅଛି। ତ ଆପଣଙ୍କର ଇଚ୍ଛା, ତ ଆପଣଙ୍କ ଇଚ୍ଛା ଯାହା ହେବ ସେମିତି କରିବେ, କିଛି କଥା ନାହିଁ। କିନ୍ତୁ ଚେଷ୍ଟା କରିବେ ପିଆଜ ନ ଖାଇଲେ କିନ୍ତୁ ଭଲ, କିନ୍ତୁ ବାଲାଜୀଙ୍କ ଧାମରେ ଏଇଟା ନିୟମ। ତ ପିଆଜ ରସୁଣ ଖାଇଲେ ବି କିଛି ନାହିଁ। ଆଉ ପୋଡ଼ା ଦ୍ରବ୍ୟ ବି ଖାଇପାରିବେ। ଜଣେ ଜଣେ ପଚାରନ୍ତି ପୋଡ଼ା ଖାଇପାରିବୁ କି ନାହିଁ, ଛତୁ ଖାଇପାରିବୁ କି ନାହିଁ, କାରଣ ମୁଁ ତ ସବୁ ଖାଇକିରି କରିଥିଲି, ତ ମାନସିକ ବି ପୂର୍ଣ୍ଣ ହେଇଥିଲା। ତ ଭାବୁଛି ସେମିତି କିଛି ନାହିଁ। ଆଶା କରୁଛି ଆପଣ ବୁଝିପାରୁଥିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଯେକୌଣସି ମାନସିକ ପାଇଁ କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ। କେବଳ ବିଶ୍ୱାସ ଆଉ ଭକ୍ତି ଦରକାର, ଆଉ କିଛି ନୁହଁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।